ଆଜି ଶୁଣିବା ଏକ ହୃଦୟସ୍ପର୍ଶୀ କାହାଣୀ, ବୋଝ। କବିତା ତାଙ୍କ ପିତାମାତାଙ୍କ ବହୁତ ପ୍ରିୟ ଥିଲେ। ସେ ତିନି ବଡ଼ ଭାଇର ଭଉଣୀ ଥିଲେ। ସେ କିଛି ମାଗିବା ଆଗରୁ ତାଙ୍କ ସାମ୍ନାରେ ସବୁ ଉପସ୍ଥିତ ହେଇଯାଉଥିଲା। ପୁରା ଘର ତାକୁ ଭୟ କରୁଥିଲା। କବିତା ରାଜକୁମାରୀ ପରି ସମଗ୍ର ପରିବାର ଓ ଚାକରମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଘରରେ ବଡ଼ ପ୍ରିୟ ଥିଲେ। ବିଦ୍ୟାଳୟରେ ମଧ୍ୟ ତାଙ୍କ ନାମ ଜୋରସୋରରେ ଚାଲିଥିଲା। ସେହିପରି ସେ କଲେଜରେ ଆଡ଼ମିସନ୍ ପାଇଲେ। ସେଠାରେ ମଧ୍ୟ ତାଙ୍କ ନାମ ପ୍ରସିଦ୍ଧ ଥିଲା। ସେ ପ୍ରତିଦିନ ଏକ ବଡ଼ କାରରେ ଯିବା ଆସିବା କରୁଥିଲେ। ପ୍ରତିଦିନ ନୂଆ ଫ୍ୟାସନ୍ ଦେଖାଇବା ସହିତ ପ୍ରତ୍ୟେକ ତାଙ୍କର ବନ୍ଧୁ ହେବାକୁ ଚାହୁଁଥିଲେ। କିଛି ଦିନ ମଧ୍ୟରେ ତାଙ୍କର ଅନେକ ବନ୍ଧୁ ହେଲେ। ପୁରା କଲେଜରେ ତାଙ୍କର ନିଜର ଏକ ପରିଚୟ ଥିଲା। କିଛି ଦିନ ପରେ ତାଙ୍କ ଘରକୁ ଏକ ପ୍ରସ୍ତାବ ଆସିଲା। ସେମାନଙ୍କ ସହ ତାଙ୍କ ପିତା ଆଗରୁ ପରିଚିତ ଥିଲେ। କବିତା ସହିତ କୌଣସି ବାଧ୍ୟତାମୂଳକ ନଥିଲା, କିନ୍ତୁ କବିତା ତଥାପି ହଁ କହିଥିଲେ, କାରଣ ସେ ତାଙ୍କ ପରିବାରକୁ ବହୁତ ଭଲ ପାଉଥିଲେ। କବିତା ଯାହା ସହ ବାହା ହେଲେ, ସେହି ପିଲାର ନାମ ରାଜ। ରାଜ ଜଣେ ଶିକ୍ଷିତ ଏବଂ ବୁଦ୍ଧିମାନ ଯୁବା ଥିଲେ। ଶାଶୁମା ମଧ୍ୟ ବହୁତ ସୁନ୍ଦର ଓ ଭଲ ଥିଲେ। ଶାଶୁ ଘରେ କବିତାର ସ୍ଥାନ ମାତୃଘର ପରି ସମାନ ଥିଲା। କବିତାଙ୍କ ପରାମର୍ଶ ବିନା କୌଣସି କାମ କରାଯାଉନଥିଲା। ସେ ସମସ୍ତଙ୍କର ପ୍ରିୟ ବୋହୂ ହୋଇଗଲେ। ତାପରେ ତାଙ୍କ ଘରେ ଏକ ପୁତ୍ର ଜନ୍ମ ହେଲା। କବିତାର ପୁଅର ନାମ ରାହୁଲ ଥିଲା। ରାହୁଲ କବିତାଙ୍କ ପାଇଁ ବହୁତ ପ୍ରିୟ ଥିଲେ। ନାତି ପାଇବା ପରେ ଶାଶୁ ଘରେ ସମସ୍ତେ ଖୁସି ଥିଲେ। କବିତା ବେଳେ ବେଳେ ଭାବନ୍ତି, ସେ କେତେ ଭାଗ୍ୟବାନ ଯେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଜୀବନରେ କେବେ ଏପରି ସମୟ ନ ଆସୁ, ଯେତେବେଳେ କି ତାଙ୍କର ପ୍ରିୟଜନମାନେ ତାଙ୍କ ପାଖରେ ନଥିବେ। ସେ କଦାପି ଏକୁଟିଆ ରହିପାରିବେ ନାହିଁ। କିନ୍ତୁ ବୋଧହୁଏ କବିତାର ସୁଖରେ ତାଙ୍କ ନିଜର ହିଁ ଦୃଷ୍ଟି ପଡ଼ିଗଲା। ଦିନେ ସେ ନିଜ ମା ଘରକୁ ଯିବାକୁ ଜିଦ୍ ଧରିଥିଲେ। ରାଜଙ୍କର ବହୁତ କାମ ଥିଲା, କିନ୍ତୁ ସେ ତଥାପି ତାଙ୍କୁ ନେଇଗଲେ। ବାଟରେ ତାଙ୍କର କାର୍ ଅନ୍ୟ ଏକ କାର୍ ସହିତ ମୁହାଁମୁହିଁ ହୋଇ ଧକ୍କା ହୋଇଗଲା। କବିତା, ରାଜ ଏବଂ ରାହୁଲ ଗୁରୁତର ଆହତ ହେଲେ। ଅନେକ ଦିନର ଚିକିତ୍ସା ପରେ ରାଜ ଏବଂ ରାହୁଲ ସୁସ୍ଥ ହୋଇଥିଲେ, କିନ୍ତୁ କବିତା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଲେ ନାହିଁ। ମୁଣ୍ଡରେ ଆଘାତ ଲାଗିଥିବାରୁ ସେ ଦୃଷ୍ଟିଶକ୍ତି ହରାଇଲେ। ବର୍ତ୍ତମାନ କବିତାର ଭାଗ୍ୟ ଓଲଟା ଚାଲିବା ଆରମ୍ଭ ହେଲା। ମା ଓ ମାମୁଁ ତାଙ୍କୁ କିଛି ଦିନ ସାକ୍ଷାତ କରିବାକୁ ଆସୁଥିଲେ ଓ ବେଳେ ବେଳେ ସେ ଫୋନ୍ କରି ପଚାରୁ ମଧ୍ୟ ଥିଲେ, କେମିତି ଅଛି କ'ଣ। ଧୀରେ ଧୀରେ ଏହି ଧାରା ମଧ୍ୟ ହ୍ରାସ ପାଇଲା। ଶାଶୁଙ୍କ ସହାନୁଭୂତି ମଧ୍ୟ ହ୍ରାସ ପାଇବାରେ ଲାଗିଲା। ଯଦି ସେ କାହାକୁ ଘରେ ନିଜ ପାଖରେ ବସିବାକୁ କହୁଥିଲେ, ସେ ଉତ୍ତର ପାଉଥିଲେ ଯେ ବହୁତ କାମ ଅଛି। ବର୍ତ୍ତମାନ ରାଜ ମଧ୍ୟ କ୍ରୋଧିତ ହେବାକୁ ଲାଗିଲେ, କିନ୍ତୁ ରାହୁଲ ହିଁ ଏକମାତ୍ର ଯାହା ସହ ସେ ସବୁବେଳେ ହସିବେ ଏବଂ ଖେଳିବେ। ତେଣୁ ସେ ରାହୁଲ ସହ ଅତ୍ୟଧିକ ସମୟ ଅତିବାହିତ କରୁଥିଲେ। ଦିନେ କବିତାଙ୍କ ହାତରୁ କିଛି ଜିନିଷ ଖସିଗଲା, ଯେଉଁଥିପାଇଁ ରାହୁଲ ସାମାନ୍ୟ ଆହତ ହୋଇଗଲା। କବିତାଙ୍କ ଶାଶୁ ଓ ଶ୍ୱଶୁର ରାହୁଲକୁ ତାଙ୍କଠାରୁ ଅଲଗା କରିଦେଲେ, ଯେପରି ତାଙ୍କ ଅନୁପସ୍ଥିତି ଯୋଗୁଁ ପିଲାଟି କ୍ଷତିଗ୍ରସ୍ତ ନ ହୁଏ। କବିତା ଭିତରୁ ଭାଙ୍ଗିଗଲେ ଓ ଅତି ଦୁଃଖିତ ଅନୁଭବ କଲେ। ଦିନେ ଯେତେବେଳେ ସେ ସମସ୍ତଙ୍କ ସାମ୍ନାରେ ନିଜ ମା ଘରକୁ ଯିବାକୁ ଇଚ୍ଛା ପ୍ରକାଶ କଲେ, ରାଜ ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ମା ଘରେ ଛାଡ଼ିଦେଲେ, ଯେପରି ସେ ଆଗରୁ ତାହା ଚାହୁଁଥିଲେ। କିନ୍ତୁ ରାହୁଲକୁ ତାଙ୍କ ସହିତ ପଠାଯାଇ ନଥିଲା। କବିତା ରାହୁଲଠାରୁ କେବେ ବି ଦୂରରେ ନଥିଲେ, କିନ୍ତୁ ପରିସ୍ଥିତି ହେତୁ ସେ ଅଧିକ ଯୁକ୍ତିତର୍କ କରିନଥିଲେ। କବିତା ଅନୁଭବ କଲେ ଯେ ଯଦି ସେ ସେଠାରେ 3ରୁ 4 ଦିନ ରହିବେ, ତେବେ ପରିସ୍ଥିତି ଟିକେ ବଦଳିଯିବ, କାରଣ ସେ ଏତେ ଦିନ ଧରି କୌଣସି ସ୍ଥାନକୁ ଯାଇନଥିଲେ। ଏତେ ଦିନ ପରେ ତାଙ୍କୁ ଦେଖି ସମସ୍ତେ ବହୁତ ଖୁସି ହେବେ। ପରେ କବିତା ଘରେ ପହଞ୍ଚିବା ପରେ ସମସ୍ତେ ବହୁତ ଖୁସି ହୋଇଗଲେ। ଖାଦ୍ୟରେ ଥିବା ସମସ୍ତ ଜିନିଷ କବିତାଙ୍କ ପସନ୍ଦ ଅନୁଯାୟୀ ତିଆରି କରାଯାଇଥିଲା। ସେ ତାଙ୍କ ପିତାମାତା, ଭାଇ ଓ ଭାଉଜମାନଙ୍କ ସହିତ କଥାବାର୍ତ୍ତା ହେଲେ। ଏପରିକି ଘରେ ଥିବା ଛୋଟ ପିଲାମାନେ ମଧ୍ୟ ତାଙ୍କ ସହ ମିଶିଗଲେ। ରାତିରେ ଯେତେବେଳେ ସେ ଶୋଇବା ସମୟରେ ପୋଷାକ ବଦଳାଇବା ଆରମ୍ଭ କଲେ, ସେତେବେଳେ ସେ ଜାଣିଲେ ଯେ ତାଙ୍କ ବ୍ୟାଗଟି ପରିପୂର୍ଣ୍ଣ। ସେ ସବୁକିଛି ବୁଝିଗଲେ ଓ ମନେ ମନେ ବହୁତ ଦୁଃଖିତ ଅନୁଭବ କଲେ। କିଛି ଦିନ ପାଇଁ ସବୁକିଛି ଠିକ୍ ଥିଲା। ତାପରେ ସବୁକିଛି ବଦଳିବାକୁ ଲାଗିଲା। ସମସ୍ତଙ୍କର ଆଚରଣ ବଦଳୁଥିଲା। ତାଙ୍କ ମା ଘରର ଲୋକମାନେ ମଧ୍ୟ ତାଙ୍କ ଉପରେ କ୍ଳାନ୍ତ ହୋଇଗଲେ। ରାଜ ତାଙ୍କୁ କେବେ ନେବାକୁ ଆସୁଛନ୍ତି ବୋଲି ସମସ୍ତେ ପଚାରୁଥିଲେ। ତାଙ୍କ ଘର ଲୋକଙ୍କ କଥାରେ ସେ ସବୁବେଳେ କିଛି ନା କିଛି ବାହାନା କରିଦେଉଥିଲେ, ଯେତେବେଳେ କି ସେ ଜାଣିଥିଲେ ଯେ ବର୍ତ୍ତମାନ ସେହି ଘରେ ତାଙ୍କ ପାଇଁ କୌଣସି ସ୍ଥାନ ନାହିଁ। କବିତାଙ୍କୁ ତାଙ୍କ ଘର ଲୋକେ କିଛି ନା କିଛି କଟୁ କଥା କହୁଥିଲେ, କିନ୍ତୁ ସେ ସବୁ ବିଷୟକୁ ଏଡ଼େଇ ଦେଉଥିଲେ।
ଦିନେ ଭୁଲରେ ତାଙ୍କ ହାତ ଲାଗିଯିବାରୁ ଏକ ମୂଲ୍ୟବାନ ପାତ୍ର ଭାଙ୍ଗିଗଲା। ସାନ ବୋହୂ ବହୁତ କଳି ସୃଷ୍ଟି କଲା। ଏହା ଦେଖି କବିତାଙ୍କ ପିତାମାତା ମଧ୍ୟ ଥକି ଯାଇଥିଲେ। ପରେ ତାଙ୍କ ପିତାମାତା ରାଜକୁ ଡାକିଲେ। ରାଜ କବିତାଙ୍କୁ ତାଙ୍କ ଘରକୁ ନେଇଗଲେ। କବିତା ତାଙ୍କ ପରିବାର ସଦସ୍ୟଙ୍କଠାରୁ ଏହା ଆଶା କରିନଥିଲେ। ଯାହାଙ୍କ ବିନା ଘରେ ଗୋଟିଏ ପତ୍ର ମଧ୍ୟ ଘୁଞ୍ଚୁ ନଥିଲା, ସେ ବର୍ତ୍ତମାନ ସେହି ଘର ପାଇଁ ଏକ ବୋଝ ହୋଇଯାଇଛନ୍ତି। ରାଜଙ୍କ ସହ ତାଙ୍କ ଶାଶୁ ଘରକୁ ଆସିବା ବେଳେ ସେ ବହୁତ ଖୁସି ଥିଲେ, କାରଣ ସେ ନିଜ ଘରକୁ ଯାଉଥିଲେ, ନିଜ ପ୍ରିୟ ପୁତ୍ର ରାହୁଲର ପାଖକୁ। କିନ୍ତୁ ଏହି ସୁଖ କେବଳ କିଛି କ୍ଷଣ ପାଇଁ ଥିଲା। ସମସ୍ତ ବ୍ୟବସ୍ଥା ପୂର୍ବରୁ ହୋଇସାରିଥିଲା। କବିତାଙ୍କୁ ସିଧା ଉପର କୋଠରୀକୁ ନିଆଗଲା ଏବଂ ରାହୁଲଙ୍କ ଠାରୁ ଦୂରରେ ରହିବାକୁ କଡ଼ା ଚେତାବନୀ ଦିଆଗଲା। ଜଣେ ଦାସୀ ଲତାକୁ ତାଙ୍କ ଦାୟିତ୍ୱ ଦିଆଯାଇଥିଲା, ଯେ ଖାଦ୍ୟ ଏବଂ ପୋଷାକ ଆଦିରେ ତାଙ୍କର ଆବଶ୍ୟକତାର ଯତ୍ନ ନେଉଥିଲା। କବିତା ପ୍ରାୟତଃ ଚୁପ୍ ରହୁଥିଲେ। କେବଳ ସେ ଚାକରାଣୀ ଲତା ସହ ଟିକିଏ ଟିକିଏ କଥା ହେଉଥିଲେ, ଆଉ ତା ଦ୍ୱାରା ହିଁ ସେ ଘରର ତଥା ରାହୁଲର ହାଲଚାଲ ଜାଣିପାରୁଥିଲେ। ଏପରି ଭାବରେ ସମସ୍ତଙ୍କର ପ୍ରିୟ ଝିଅ ଓ ବୋହୂ ଆଜି ସମସ୍ତଙ୍କ ପାଇଁ ଏକ ବୋଝ ହୋଇଗଲା। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଓଡ଼ିଆ ଗଳ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫଳରେ ଚ୍ୟାନେଲର ଆଗାମୀ ଦିନର ନୋଟିଫିକେସନ୍ ଆପଣଙ୍କ ପାଖକୁ ଇଜିଲି ପହଞ୍ଚି ପାରିବ। ଆଜିକାର ଭିଡ଼ିଓ ଏତିକିରେ ଶେଷ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ହିନ୍ଦ।